ଆଜି ଆଲୋକର ପର୍ବ ଦୀପାବଳି। ପୁରୀରେ ପୟା ଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକିବା ପାଇଁ ବଡ଼ ବ୍ୟବସ୍ଥା। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ବଡ଼ବଡ଼ୁଆ ଡାକିବେ ହଜାର ହଜାର ଶ୍ରଦ୍ଧାଳୁ। ବାଣ ବଜାରରେ ଭିଡ଼। ବାତ୍ୟା ଭୟ। ଆଜି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। 23ରେ ନେବ ଅବପାତର ରୂପ। ଅନ୍ତର୍ଜାତୀୟ ଜିଏଫ୍ଏସ୍ ମଡେଲ ଆକଳନ। ଗୋଟିଏ ଆନ୍ଧ୍ର, ଅନ୍ୟ ତାମିଲନାଡୁ ମୁହାଁ ହେବା ନେଇ ସମ୍ଭାବନା। ବିଶେଷଜ୍ଞ କହିଲେ, ବର୍ତ୍ତମାନ ସୁଦ୍ଧା ବାତ୍ୟା ଭଳି ସ୍ଥିତି ଦେଖାଯାଉନି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ କର୍ମୀ ଓ ନେତାଙ୍କ ସହିତ ଆସି ନୂଆପଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ଭରିବେ ନାମାଙ୍କନ। ନାମାଙ୍କନ ପୂର୍ବରୁ ଗତକାଲି ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ସାମିଲ ହୋଇଥିଲେ ହେଭିୱେଟ୍ ନେତା। ନୂଆପଡ଼ାରେ ଏଥର କ'ଣ ରହିବ ବଡ଼ ଫ୍ୟାକ୍ଟର? ଉପନିର୍ବାଚନରେ ଅନୁକମ୍ପା ଭୋଟ କାମ ଦେବ ନା ଆଦିବାସୀ କାର୍ଡ? ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର ଗୋଟି ଚାଳନା। କାହାକୁ ଭରସା କରିବେ ନୂଆପଡ଼ା ଭୋଟର? ନ୍ୟୁଜ୍ 18 ବିସ୍ତୃତ ରିପୋର୍ଟ। ଅଯୋଧ୍ୟାରେ ବିରାଟ ଦୀପୋତ୍ସବ। ଭକ୍ତ ଜଳାଇଲେ 26,17,000 ଦୀପ। ଗୋଟିଏ ଦିନରେ ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଦୀପ ଜଳାକୁ ନେଇ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା। ଉତ୍ତରପ୍ରଦେଶବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।